ଖାଲି ଝୋଳ, ଫଳ ନାହିଁ ଲୋ। ଏ ଝୋଳ ଆଶାରେ ଭାତ ରାନ୍ଧି ବୁଲୁଛି, କାଳେ ଫଳ ଗଳି ପଡ଼ି କୁଆଡ଼େ ପଡ଼ିବ। ଏମିତି ପରିସ୍ଥିତି କରିଦେଲା ମତେ। ଏଇ, ତୁ ହାଡ଼ି ବାତିଟା ଯୋଗାଡ଼ କର, ମୁଁ ଆସେ ବାହାର।
ଆରେ ରୁହ, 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 ପଦା ପଡିଯିବ ବୋଲି କହୁଛ? ହଁ, ପଦାକୁ ଯାଇକି ପଦାଟା ନଷ୍ଟ କରିବ? କାଇଁ, ଖଟା ଯୋଉ ଲାଟ୍ରିନଟା ଯାଇଛି, ସେଠି କଣ ଆମେ କୁକୁଡ଼ା ରଖିବ ନା କଣ?
ବୁଝୁନୁ କାହିଁକି ଚତୁରୀ? ଇଲୋ, ଲାଟ୍ରିନଟା ଗଲା, ମୂଳରୁ ଚାଲିଯିବ ଲୋ।
ହେଇଠି ଚଇନି ବାବୁ, ଏ କଣ ଏମିତି ଚାଲିଯିବା କଥା କହୁଛ? ମୁଁ କିଛି ଟିକେ ବୁଝିପାରୁନି।
ସୁନା।
ତାପରେ ତୁମେ କଣ ସୁନା ଅଗୁଛ ନା କଣ?
ନାଇଁ ରେ, ସେ କଥା ନୁହଁ। ଇଲୋ, ମୁଁ ଯାଇଥିଲି ସେ ସୁଲେଇ ମା ଘଟିକି ସୁଧ ପଇସା ଆଦାୟ କରିବାକୁ। ସେ ଶଳା ସୁଲେଇ ମା ସୁଧ ପଇସା ବାବଦକୁ କହିଲା, ଟଙ୍କା ଦେଇପାରିବିନି, ଏଇ ଚେନ୍ ଖଣ୍ଡକ ନେଇଯା। ମତେ ଚେନ୍ଟା ଦେଇଦେଲା, ମୁଁ ଧରିକି ଚାଲିଛି। ଏ ଶଳା ପିଲିଆ ବାଙ୍କୁଆ ଫାଙ୍କୁଆ ହାରିକା ବସିକିରି ଗୋଲିଆ ଫୋଲିଆ ଓଲିଆ ଏଗୁଡ଼ା ଶଳା ମଦ ପିଉଥିଲେ। ମତେ ଦେଖିଦେଲେ ଅଣ୍ଟା ଦେଖିକି ଟିକେ ମାର ଦେଖାଯାଉଛି। କହିଲେ, ଅଜା, ସେଇଟା ଦିଅ। ଯେମିତି ଛଡ଼ା ଫଡ଼ା କଲେ, ମୁଁ ତାକୁ ବାହାର କରି ଜୀବନରେ ପାଟିରେ ପକେଇଦେଲି, ଗିଳିଦେଲି। ଆଉ 3 ଦିନ ହେଲାଣି ଲୋ, 3 ଦିନ ହେଲାଣି ଯାଇ ପଦାରେ ବସି ପେଟ ବାଡ଼େଇ ବାଡ଼େଇ ନଇଆ ତ ଜମା ବାହାରୁନି। ଜୀବନ ଛାଡ଼ିବା।
ମରି ଫରି ଯିବ ନା କଣ? ଅଛି, ଅଛି ତ।
ଇଲୋ, ତେଜପତ୍ର ମଣ୍ଡା ପିଠା ଗୁରୁବାର ଦିନ ଓଷାରେ କରିଥିଲେ ମଣ୍ଡା ପିଠା। ତେଜପତ୍ର କିଏ ଛିଣ୍ଡେଇକିରି ପକାଏ ନା ଆଉ? ତୁ ଗୋଟା ପକେଇ ଦେଇଛୁ, ସେଇଟା ଗିଳି ଦେଇଥିବୁ। ଏଇ ରାନି ତେଜପତ୍ର ଅଟକଉଛୁ ବୋଧେ ଆଉ।
ତମର କଥା ବି ବାହାରି ଯାଉଛି। ତାମାନେ ତମର ଇଏ ମାନେ କଣ ହେଇଥିବ ଲୋ?
ଏଇ, ହେଇ, ତୁ ଗୋଟେ କାମ କର।
ଆରେ ରୁହ, ରୁହ, ତମେ ତା ବ୍ୟସ୍ତ ହୁଅନି। ମୋ ପାଖରେ ଗୋଟେ ଏମିତିଆ ମେଡିସିନ ଅଛି, ତମେ ଯଦି ଖାଇଦବ ନା, ଏକାଥରେ ତମର ତ ତେଜପତ୍ର ବାହାରି ପଡ଼ିବ, ଆଉ ସବୁ ବାହାରି ପଡ଼ିବ।
ସତରେ କହୁଛି, ସବୁ ବାହାରିବ? ତାହେଲେ ରାମଦେବ ବାବାଙ୍କ ଭଳିଆ ଯଦି ପେଟ ହେଇଯିବ, ତାହେଲେ କଣ ନାହିଁ କଣ ମୁଁ କରିଦେବି।
ଏତେ ଆଉ ଭାବ ଲଗାଅନି ବା।
ଆଲୋ, ତୋର ମୋର ଭାବ କିଏ ବା କାହୁ ବୁଝିବ, ଆମ ଭିତରେ ଥାଉ। ତୁ ଲୋ ଚନ୍ଦୁରୀ ଏ ଚପକିଆ ବୋଉ, ତୁ ଲୋ ଚନ୍ଦୁରୀ ଏ ଚପକିଆ ବୋଉ। ଫାଇଲିଂ ଭଳିଆ ମାରି ହେଇକି ଏଇଥର କଥା। ଦେଖୁନୁ କି ଅବସ୍ଥା ସେ ମତେ କଲାନି। ମୁଁ କହୁଛି ତେଜପତ୍ର ନାଖିକି ଅଟକଉଛି। ଦେଖୁନୁ କେମିତି ବଂଶୀ କଣ୍ଟାରେ ମାଛ ଲାଗିଲା ଭଳିଆ ରାନ୍ଧି ତେଜପତ୍ର ନାଖିକିରି ମତେ କି ଅବସ୍ଥା। ନେ, ନେ, ନେ।
ଆଉ ଅଛନ୍ତି ମନ ଛାଡ଼ି ଦେଖିଲ, ମଟନ ଚୁପା ହେଇଛି ନା।
ଏ, ତୁ ମଟନ ତୁ ଆକୁ ନେ, ତୁ ଆକୁ ରଖ, ତୋ ପାଖରେ ରଖ। ଆମର ବାହାଘର ହବ କେତେବେଳେ? ଚତୁର୍ଥୀ ହବ। ମୁଁ ସେଇ ଚତୁର୍ଥୀ ଦିନ ତତେ ପ୍ରେଜେଣ୍ଟ କରିଦେବି।
ଥାଉ, ଥାଉ, ମୋର ସୁନା ଫୁନା ଦରକାର ନାହିଁ। ତମେ ମତେ ଟଙ୍କା ଦଉଛନ୍ତି, ମୁଁ ତମ ଘରେ ରାନ୍ଧି ବାଢି ଦଉଛି। ତମେ ଯଦି 5 ଲକ୍ଷ ଟଙ୍କା ନଦବ, ତାହେଲେ ମୁଁ ଏଠୁ ଯାଉଛି।
ନିଶ୍ଚିତ ଜାନା ଚାଲେ ଆଗ ଲକ୍ଷ କମାଲି, ନିଶ୍ଚିତ ଜାନା ଚାଲେ ଆଗ ଲକ୍ଷ କମାଲି। କାହିଁକି ଦେଖୁଛୁ, 5 ଲକ୍ଷ ନେବୁ ତ? 5 କଣ, 10 କଣ, ସବୁ ଯାକ ଯେତିକି ଅଛି ସବୁ ତୋର। ତୁ 5 ଲକ୍ଷ ଯଦି ନେବା କଥା ନେଇଯା, ଚିନ୍ତା ନାହିଁ। କାଲି ତକିଆ ତଳେ ଅଛି ଚାବି, ନେଇକିରି ଆଲମିରା ଖୋଲିଦବୁ। ସେ ଉପର ଥାକରେ 5 ଲକ୍ଷ ଅଛି, ଗୋଟେ ନାଲି କପଡ଼ାରେ ଗୁଡ଼ା ହେଇ, ସେଇଟାକୁ ନେଇକି ତୁ ଚାଲିବୁ, ତୋର କଣ କରିବା କଥା କରିବୁ। କିନ୍ତୁ ବାହାଘର କଥା ଯଦି ଭୁଲି ନ ଯାଉ। ମୁଁ ଏବେ ଚାଲିଲି ସିଧା ଜ୍ୟୋତିଷ କଥା, ବାହାଘର ଲଗ୍ନଟା ଠିକ କରିଦେଇ ଆସିଲା ପରେ ବାହାଘର ତ ହବ।